ହିଁ ଆମ ଜୀବନ। ଗଛ ସକାଶେ ଏଇ ଯେଉଁ ଖରା ଏଥରକ ଏତେ ମାନେ ରେଟ୍ରେ ବଢ଼ିକି ଅଛି, ଗୋଟେ ଆଗାମୀ ଦିନରେ ବି ଆହୁରି 5% ବଢ଼ିବ ବୋଲିକା କ'ଣ ଜଣାପଡ଼ିଛି। ତ ଏ ଗଛ ଯଦି ଆମେ ଗୋଟିଏ ଗୋଟିଏ ସମସ୍ତେ ଲଗେଇବା, ତାହେଲେ ବି ଆମେ ବହୁତ ଜୀବନଟାକୁ ବଞ୍ଚେଇ ପାରିବା। ତ ସେଥିପାଇଁକା ଆମେ ଆମପରିବାର ଟ୍ରଷ୍ଟ ତରଫରୁ ଆମେ ଗଛ ଲଗା କାର୍ଯ୍ୟକ୍ରମ ଗୁଡ଼ା ଆରମ୍ଭ କରିଛେ। ଆଉ ଖାସ୍ କରି ମାନେ ଔଷଧୀୟ ଗଛ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛେ।
ମାନେ ମର୍ଣ୍ଣିଂ ୱାର୍କରେ ଆଉ ଇଭିନିଂ ୱାର୍କରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମଉସା ମାଉସୀମାନେ ଆସିବେ, ତ ଔଷଧୀୟ ଗଛର ଉପକାରିତା ବିଷୟରେ ସେ ଜାଣିବାକୁ ଚାହିଁବେ ଯେ କି ଆମେ ଏଇ ଗଛ ନେଇକିରି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ସେଇମାନେ ଏଇ ପତ୍ର ନେଇକି ୟୁଜ୍ କରିବେ ଆଉ ରୋଗରୁ ମୁକ୍ତ ହେବେ। ଆଉ ଗୋଟେ ଗଛ ସେଇଠି।
ପୁରା ମୂଳକୁ ଦିଅନି, ପୁରା ମୂଳକୁ ଦିଅନି। ମୂଳକୁ ଦିଅଲେ କିଛି ଲାଭ ନାହିଁ। କର, ଆଉ ଦିଅ।
ଏମିତି ବି ଆମେ ଜାଣିଛେ, ଗଛ ହିଁ ଆମ ଜୀବନ।
ଏ ବନ୍ଧା ହବ।
ଏଇ ଯୋଉ ଖରା ଏଥରକ ଏତେ ମାନେ ରେଟ୍ରେ ବଢ଼ିକି ଅଛି, ଆଗାମୀ ଦିନରେ ବି ଆହୁରି 5% ବଢ଼ିବ ବୋଲିକା କ'ଣ ଜଣାପଡ଼ିଛି। ତ ଏ ଗଛ ଯଦି ଆମେ ଗୋଟିଏ ଗୋଟିଏ ସମସ୍ତେ ଲଗେଇବା, ତାହେଲେ ବି ଆମେ ବହୁତ ଜୀବନଟାକୁ ବଞ୍ଚେଇ ପାରିବା। ତ ସେଥିପାଇଁକା ଆମେ ଆମପରିବାର ଟ୍ରଷ୍ଟ ତରଫରୁ ଆମେ ଗଛ ଲଗା କାର୍ଯ୍ୟକ୍ରମ ଗୁଡ଼ା ଆରମ୍ଭ କରିଛେ। ଆଉ ଖାସ୍ କରି ମାନେ ଔଷଧୀୟ ଗଛ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛେ।